ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପାଳଙ୍ଗ ପନିର କରି ଦେଖେଇବି। ଏହି ପନିର ପାଇଁ ଆମେ ଏଠି 4 ବିଡ଼ା ଶାଗ ନେଇଛେ। ଦେଖନ୍ତୁ, ଏହି ଶାଗରୁ ଆମେ ପାଚିଲା ପତ୍ର ଏବଂ ଚେର କାଟି ଭଲ ଭାବରେ ବାଛି ନେବା ଏବଂ ଧୋଇ ରଖିବା। ଏବେ ତ ମୁଁ ଶାଗକୁ ଭଲ ଭାବରେ ବାଛିକି ଧୋଇ ଆଣିଛି। ଆସନ୍ତୁ ଏବେ ତା ପର ଷ୍ଟେପ୍ କ'ଣ ହେବ ଦେଖିବା। ଏଠି ମୁଁ ଗୋଟେ ପାତ୍ରରେ ପାଣି ଗରମ କରୁଛି, ଅନ୍ୟ ଏକ ପାତ୍ରରେ ବହୁତ ଥଣ୍ଡା ପାଣି ସହିତ କିଛି ବରଫ ମଧ୍ୟ ପକାଇ ନେଇଛି। ଏବେ ଏହି ଗରମ ପାଣିରେ ଗୋଟେ ଚାମଚ ଚିନି ପକାଇ ଦେଉଛି। ଏବେ ସେଥିରେ ଆମେ ପାଳଙ୍ଗ ଶାଗକୁ ପକାଇ ନେବା। ଚିନି ପକାଇବା ଦ୍ୱାରା ଆମ ଶାଗର ଯେଉଁ ଖାରି ଅଂଶଟା ଦୂର ହୋଇଯାଇଥାଏ, ତା ସହିତ ଜଲ୍ଦି ଆମର ଶାଗର କଲର୍ଟା ମଧ୍ୟ ବଦଳେ ନାହିଁ। ଆମେ ଏଇ ଶାଗକୁ ପକାଇଲା ପରେ ଫୁଟା ପାଣିରେ ପକାଇବା। ମାତ୍ର 1ରୁ 2 ମିନିଟ୍ ଭିତରେ ଏ ଶାଗକୁ ପୁଣି କାଢ଼ି ନେବା। ବେଶୀ ସମୟ ସିଝେଇବାନି, ସିଝେଇ ଦେଲେ ପୁରା ସିଝାଣିଆ ହେଇଯିବ, ଶାଗର କୌଣସି ସ୍ୱାଦ ରହିବନି। ଏବେ ଦେଖନ୍ତୁ, 1 ମିନିଟ୍ ହେଇଯାଇଛି। ଏବେ ଏଥିରେ ଏହାକୁ ମୁଁ କାଢ଼ି ଥଣ୍ଡା ପାଣିରେ ପକାଇ ନେଉଛି। ସାଙ୍ଗେ ସାଙ୍ଗେ ଏହିପରି କରିବା ଦ୍ୱାରା ଆମ ଶାଗର କଲର୍ କେବେ ବି ଚେଞ୍ଜ ହେବନି, ବହୁତ ସୁନ୍ଦର କଲର୍ ରହିଥାଏ। ଦେଖନ୍ତୁ, ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ଗରମ ପାଣିରୁ କାଢ଼ି ପକାଇ ନେଲି। ଏବେ ଏଇ ଥଣ୍ଡା ପାଣିରୁ ଶାଗକୁ ଆମେ କାଢ଼ି ନେବା ଏବଂ ବ୍ଲେଣ୍ଡିଂ ଜାର୍ରେ ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିବା। ଏବେ ଦେଖନ୍ତୁ, ଆମର ଶାଗ ତ ଭଲ ଭାବରେ ଫାଇନ୍ ପେଷ୍ଟ ହେଇନି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଅଳ୍ପ ଟିକେ ବରଫ ମିଶାଇ ଦେବା। ମୁଁ ଏଥିରେ 2 ଖଣ୍ଡ ବରଫ ପକାଇ ନେଉଛି। ପୁଣି ଆଉଥରେ ଆମେ ଆଉ ଏହାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଏବେ ଆମର ପାଳଙ୍ଗର ଯେଉଁ ବାଟି ରଖିଛେ, ସେ ବଟାଟା କେତେ ସୁନ୍ଦର ଦେଖାଯାଉଛି, କେତେ ଗ୍ରୀନ୍ ଦେଖାଯାଉଛି। ଏହାକୁ ଏବେ ଅନ୍ୟ ପାତ୍ରରେ କାଢ଼ି ନେବା। କଡ଼େଇଟି ତ ମୋର ତାତିଗଲାଣି, ବଟର୍ ମଧ୍ୟ ମେଲ୍ଟ ହେଇ ଆସିଲାଣି। ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ, ମାତ୍ର ବଟର୍ ୟୁଜ୍ କଲେ ତା'ର ସ୍ୱାଦ ଟିକେ ନିଆରା ଲାଗିଥାଏ। ଦେଖନ୍ତୁ, ବଟର୍ ମେଲ୍ଟ ହେଇ ଆସିଲେ ଆମେ ଏଥିରେ ଗୋଟା ଗରମ ମସଲା ପକାଇବା। ଏଥିରେ ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି, 2ଟି ଲବଙ୍ଗ ପକାଇ ନେଉଛି। ଟିକେ ଭାଜି ହେଇ ଆସିଲେ ଆମେ କିଛି ଜିରା ପକାଇ ନେବା। ଜିରାଟି ଫୁଟି ଆସିଲେ ଆମେ ଏଥିରେ ଚପ୍ କରି ରଖିଥିବା ରସୁଣ କୋଲାକୁ ପକାଇବା। ଏଥିରେ ମୁଁ 10-12ଟି ରସୁଣକୁ ଚପ୍ କରି ରଖିଛି। ଏଇ ରସୁଣକୁ ଆମେ ପକାଇ ନେବା। ପକାଇ ଅଳ୍ପ ଟିକେ ଘାଣ୍ଟିବା। ଟିକେ ହେଇ ଆସିଲେ ଆମେ ଏଥିରେ କଟା ପିଆଜ ପକାଇବା। ଏଠି 2ଟି ବଡ଼ ପିଆଜକୁ ମୁଁ କାଟି ରଖିଛି। ଏଇ ପିଆଜକୁ ପକାଇ ଆମେ ଭାଜିବା। କିଛି ସମୟ ଭାଜିବା। ପିଆଜ ଭାଜିବା ଭିତରେ ଆମେ ଧନିଆ ପତ୍ରକୁ ବାଟି ନେବା। ସବୁବେଳେ ଆମେ ତରକାରୀ ଧନିଆ ପତ୍ର କାଟିକି ୟୁଜ୍ କରୁଛେ, ଏଠି ମୁଁ ବାଟିକି ୟୁଜ୍ କରୁଛି ଧନିଆ ପତ୍ର ଆଉ କିଛି ଲଙ୍କା। ଏଠି 4ଟି ଲଙ୍କା ନେଇଛି, ବାଟିବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲେ ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ଚପ୍ କରି ରଖିଛି, ତାକୁ ପକାଇ ଆମେ ଭାଜି ନେବା। ଟମାଟୋକୁ ଅଳ୍ପ ଟିକେ ଭାଜି ଦେଇ ଆମେ ଘୋଡ଼େଇ ନେବା। ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ରଖିବା। ଆ ଭିତରେ ଦେଖନ୍ତୁ, ମୋର ଲଙ୍କା ଆଉ ଧନିଆ ପତ୍ର ଦରବଟା ହେଇଯାଇଛି। ଏହାକୁ ଏବେ ଅନ୍ୟ ପାତ୍ରରେ କାଢ଼ି ରଖିବା। ଆପଣମାନେ ମୋର ଏଇ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଏବଂ ଲଙ୍କା ପାଉଡ଼ର ପକାଇ ନେଉଛି। ଏବେ ଏଥିରେ କିଛି ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ ପକାଇ ନେଉଛି। ଅଳ୍ପ ଟିକେ ପାଣି ଦେଇ ପୁଣି ଆମେ ଏହାକୁ ଭଲ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ଅଏଲ୍ ରିଲିଜ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ କଷିବା। ପ୍ରାୟ 2ରୁ 3 ମିନିଟ୍ ଭିତରେ ଆମର କଷିବା ଭଲ ଭାବରେ ହେଇଯିବ। ଏବେ ଦେଖନ୍ତୁ, ଆମର ଚାରିପଟୁ ତେଲ ଛାଡ଼ି ଆସିଲାଣି, ତାମାନେ ଆମର ଭଲ ଭାବରେ କଷା ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦହି ୟୁଜ୍ କରିବା। ଏଠି ମୁଁ 3 ଚାମଚ ଦହି ପକାଉଛି, ବସା ଦହି। ଏଇ ଦହି ପକାଇ ପୁଣି ଆମେ ଭଲ ଭାବରେ ମିକ୍ସ କରିନେବା। ସବୁବେଳେ ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନଚେତ୍ ଦହିଟି ଆମର ଛିଡ଼ିଯିବ। ଟିକେ ଦହିଟି ମେଲ୍ଟ ହେଇଗଲା ପରେ ଆମେ ଏଥିରେ ବାଟି ରଖିଥିବା ପାଳଙ୍ଗକୁ ମିଶାଇ ନେବା। ମିଶାଇକି ପୁଣି ଟିକେ ଘାଣ୍ଟି ଦେବା। ଟିକେ ସମୟ ପରେ ଆମେ ଧନିଆ ପତ୍ର, ଲଙ୍କାର ବଟାକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଟିକେ ବହଳା ଲାଗୁଛି ମୋତେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ମିଶାଇ ଦେଉଛି। ଗ୍ରେଭି ଆପଣଙ୍କୁ ଯେତିକି ପତଳା କିମ୍ବା ମୋଟା ଦରକାର, ଆପଣ ନିଜ ଇଚ୍ଛା ଅନୁସାରେ ପାଣି ଦେଇପାରିବେ। ଏବେ ମୁଁ ଅଳ୍ପ ଟିକେ ପାଣି ଦେଲି। ଏବେ ଏଥିରେ ମୁଁ କସ୍ତୁରୀ ମେଥି ପକାଉଛି। କସ୍ତୁରୀ ମେଥି ପକାଇଲା ବେଳେ ସବୁବେଳେ ହାତରେ ଏମିତି କ୍ରସ୍ କରି ପକାଇବା, ଯାହାଦ୍ୱାରା ମେଥିର ସ୍ୱାଦ ବହୁତ ଭଲ ଆସିଥାଏ। ମେଥି ପକାଇ ସାରି ଆମେ ପୁଣି ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ 1 ଚାମଚ ଗରମ ମସଲା ପକାଇ ନେଉଛି। ଗରମ ମସଲା ପକାଇଲା ପରେ ତାକୁ ଘାଣ୍ଟି ଦେବା। ପ୍ରାୟ 1 ମିନିଟ୍ ଭିତରେ ଆମର ତରକାରୀ ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ପନିର ପକାଇବା। ଏଇ ରେସିପିରେ ପନିର କଞ୍ଚା ପକାଇଲେ ବହୁତ ଭଲ ଲାଗିଥାଏ। ମାତ୍ର ଯଦି ଆପଣଙ୍କୁ କଞ୍ଚା ପକାଇବାକୁ ପସନ୍ଦ ନାହିଁ, ତାହେଲେ ଅଳ୍ପ ଟିକେ ତେଲରେ ବହୁତ କମ୍ ସମୟ ଭାଜି ନେବେ। ଯେମିତି ମୁଁ ଭାଜୁଛି ଦେଖନ୍ତୁ, ଜଷ୍ଟ 1 ମିନିଟ୍ ଭିତରେ ହେଇଯିବା ଦରକାର। ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆମେ ଏହାକୁ କାଢ଼ି ନେବା। ବିଲକୁଲ ବି ବେଶୀ ସମୟ ଭାଜିବା ନାହିଁ। ଦେଖନ୍ତୁ, ପନିର ଜଷ୍ଟ ଟିକେ ହେଇଗଲା। ଏବେ ମୁଁ କାଢ଼ି ନେଉଛି। ଏଇ ଷ୍ଟେଜ୍ରେ ପନିରକୁ ଆମେ ୟୁଜ୍ କରିବା। ପାଳଙ୍ଗ ପନିରରେ ଏମିତି ପନିର ୟୁଜ୍ କଲେ ବହୁତ ଭଲ ଲାଗିଥାଏ। ଏବେ ପନିର ପକାଇ ଆମେ ଭଲ ଭାବରେ ଘାଣ୍ଟି ନେବା। ସବୁବେଳେ କେୟାରଫୁଲି ପନିର ପକାଇ ଘାଣ୍ଟିବେ, କାହିଁକିନା ଆମେ କଞ୍ଚାଟା ୟୁଜ୍ କରୁଛେ, ବେଶୀ ଭାଜୁନେଇ। ବେଶୀ ଥର ଘାଣ୍ଟିବା ଦ୍ୱାରା ଆମର ପନିରଟି ଭାଙ୍ଗି ଯାଇପାରେ। ଏବେ ଆମର ପାଳଙ୍ଗ ପନିର ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ ଆମେ ଏଥିରେ କ୍ରିମ୍ ଟିକେ ପକାଇ ନେବା। ଏଇଟା ହୋମ୍ ମେଡ଼୍ କ୍ରିମ୍। ସରକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟା ୟୁଜ୍ କରୁଛି। ଆପଣ ମଧ୍ୟ ମାର୍କେଟରୁ ରେଡ଼ିମେଡ଼୍ କ୍ରିମ୍ ଆଣି ୟୁଜ୍ କରିପାରିବେ। ଆମର ତ ପନିର ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଶେଷରେ ଆମେ 2 ଚାମଚ ଗୁଆ ଘିଅ ପକାଇ ନେଇ ଘାଣ୍ଟି ନେବା। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ମୁଁ ଏଠି ଛୁଙ୍କ ଦେବି। ଆପଣ ଭାବୁଥିବେ ଛୁଙ୍କ କାହିଁକି ଦିଆହେବ, କାହିଁକି ନା ମୁଁ ଏଠି ଗାର୍ଲିକ୍ ପାଳଙ୍ଗ ପନିର କରୁଛି। ସେଥିପାଇଁ ମୁଁ 1 ଚାମଚ ଗୁଆ ଘିଅରେ 2ଟି ଶୁଖିଲା ଲଙ୍କା, ଟିକେ ଜିରା ଆଉ କିଛି ରସୁଣ କଟା ପକାଇଛି। ଏଥିରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଛୁଙ୍କ ଦେଇଦେବା, ଯାହାଦ୍ୱାରା ଆମର ଗାର୍ଲିକ୍ ପାଳଙ୍ଗ ପନିର ପ୍ରସ୍ତୁତ ହେଇଗଲା। ଆପଣ ମୋର ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thanks for watching.